ପୁରୀରେ ପହଞ୍ଚିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଏବଂ ସେ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। କିଛି ଦିନ ତଳେ ସେ ନୂଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଆଜି ସେ ପୁରୀରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ସେଠାରେ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଯେହେତୁ ନୂଆବର୍ଷ ରହିଛି, ନୂଆବର୍ଷରେ ଶ୍ରୀମନ୍ଦିର ବନ୍ଦ ରହିଥିଲା ଏବଂ ଯେତେବେଳେ ଆଜିଠୁ ଶ୍ରୀମନ୍ଦିର ଖୋଲୁଛି, ତେବେ ଡିଜିପି ସୁନୀଲ ବଂଶଲ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ତାଙ୍କୁ ସେଠାକାର ବରିଷ୍ଠ ଅଧିକାରୀମାନେ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଉଛନ୍ତି ଏବଂ ସେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, ନୂଆ ଡିଜିପି ସୁନୀଲ ବଂଶଲ ପୁରୀରେ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସୁନୀଲ ବଂଶଲଙ୍କ ସହିତ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଡିଜିପି ସୁନୀଲ ବଂଶଲ ଯିଏକି କାର୍ଯ୍ୟରେ ଯୋଗଦେବା ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ପରିବାର ସହିତ ଆସୁଛନ୍ତି। ତାଙ୍କର ଧର୍ମପତ୍ନୀ ଅଛନ୍ତି, ଏଥିସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଏସପି ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏଠି ଏବଂ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ତାପରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏବଂ ବିଶେଷ ଭାବେ ଯୋଉ ଦାୟିତ୍ୱ ଭାର ଗ୍ରହଣ କରିବା ପରେ କଣ ରହିବ ପୁରୀ ଉପରେ, ଯେହେତୁ ଆପଣ ଜାଣିଥିବେ ପୁରୀ ଉପରେ ଫୋକସ ରହିଛି ସମସ୍ତଙ୍କ ରହିଛି ଏବଂ ତାଙ୍କର କଣ ରହିବ ଯେ ପୁରୀକୁ କିଭଳି ଭାବରେ ଆହୁରି, କାହିଁକିନା ଦେଖନ୍ତୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆରମ୍ଭ କରି ପର୍ଯ୍ୟଟକ ମାନେ ଯେଭଳି ଭାବରେ ଦର୍ଶନାର୍ଥୀ ମାନେ ଯେଭଳି ଭାବରେ ଦର୍ଶନ କରିବେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିବ ଏବଂ ତାକୁ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ହେଇପାରିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେବେ ବୋଲି କୁହାଯାଉଛି ଏବଂ ଦର୍ଶନ ପରେ ହିଁ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି ଯାହା କହିଛନ୍ତି ଏବଂ ସେ ସମୟକୁ ମଧ୍ୟ ଆମେ ଅପେକ୍ଷା କରିବା କଣ ରହୁଛି ତାଙ୍କର ଯେ କାର୍ଯ୍ୟରେ ଯୋଗ ଦେବା ପରେ ପୁରୀ ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ କିଭଳି ଭାବରେ ବେଶ ଭକ୍ତ କିଭଳି ଦର୍ଶନ କରିବେ, ତାପରେ କଣ ରହୁଛି ତାଙ୍କର ଏବଂ ପୁରୀକୁ କେତେ ପ୍ରାଥମିକତା ଦେବେ, ତାଙ୍କ ସମୟରେ ପୁରୀକୁ କେତେ ପ୍ରାଥମିକତା ଦେବେ। କାହିଁକିନା ଦେଖନ୍ତୁ ରଥଯାତ୍ରା ହଉ କିମ୍ବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର କଥା ହଉ, ସବୁ କିଛି ପୁରୀରେ।
ନିହାତି ଭାବେ ସୀମାଞ୍ଚଳ, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ସୁନୀଲ ବଂଶଲ ଧର୍ମପତ୍ନୀଙ୍କ ସହ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ସେ ଭିତରକୁ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।